ଏ ପ୍ଲାନ୍ କଣ ପୂର୍ବରୁ ହେଇଥିଲା ପୁଅକୁ ମାରିବା ପାଇଁ?
ପୂର୍ବରୁ କିଛି ଯଦି ପ୍ଲାନ୍ ହେଇନଥିଲା, ପୁଅ ତାହେଲେ ଗଲାବେଳେ କହିକି ଗଲା କାହିଁକି, କଟା ମୁଣ୍ଡ ଆସିବ, ଚାକିରି ଚାକିରି ହଉଛୁ, ମୁଁ ଯାଉଛି ସେ ଏଡ଼ିର ଗୋଡ଼ ଧରିବି? କାହିଁକି ସେ କହିଲା? କାହିଁ ଏକଥା କହିଲା? ତାପରେ ପୂର୍ବରୁ ଯଦି ପ୍ଲାନ୍ ହେଇନି, ପୋଲିସ ମାନେ ସେଠି କେମିତି ଡ୍ରାମା କରୁଥିଲେ, ସେ ରାକ୍ଷସ ମାନେ କେମିତି ଡ୍ରାମା କରୁଥିଲେ? ପୋଲିସଙ୍କର ସେମାନଙ୍କର ଯଦି କିଛି ଇଏ ହେଇନି, ପ୍ଲାନିଂ ହେଇନି, ସେ ପୋଲିସ ମାନେ ଏବେ ସେଥିରେ ତାଙ୍କୁ ଗିରଫ କେମିତି ହେଇନି? ସେମାନେ କେମିତି ତାଙ୍କ ସିଏ ରହିଛନ୍ତି ତାଙ୍କ ଘରେ, ତାଙ୍କୁ ଗିରଫ କେମିତି ଏପର୍ଯ୍ୟନ୍ତ ହେଇନି?
ଓମ୍ ପାଖରେ ଥିଲା, ଓମ୍ ମଧ୍ୟ ଫୋନ୍ ଧରିଥିଲା, ତ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଲେ। ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରୁଛି, ତାଙ୍କୁ ମଧ୍ୟ ପଚରାଉଚରା କରୁଛି।
ହଁ, କ୍ରାଇମବ୍ରାଞ୍ଚ ତାକୁ ପଚରାଉଚରା କର। ସେ ନେଇକି ଯାଇଥିଲା, ତା ଫୋନଟା ଦେଖିଲେ ଜାଣିପାରିବେ ନାଇଁ କ'ଣ ସେ କାହା ପାଖକୁ ଫୋନ କରିଛି, କ'ଣ କରିଛି? କ୍ରାଇମବ୍ରାଞ୍ଚ ବାଲାଠୁ କ'ଣ ମୋ ମୁଣ୍ଡଟା ବେଶୀ ଷ୍ଟ୍ରଙ୍ଗ? ସମସ୍ତିଙ୍କି କ୍ରାଇମବ୍ରାଞ୍ଚ ବାଲା ନେଇ ସତ ମିଛ ମେସିନ୍ ଯୋଉ ଅଛି ତାକୁ ନଗେଇ ପଚରା ପଚରି କଲେ ମୋର ମନଟା ବୁଝିବ, ଭରସା ରହିବ। ଆଉ କ୍ରାଇମବ୍ରାଞ୍ଚ ବାଲା କିଛି ମୋ ପାଇଁ ଜାଣିବି, କ୍ରାଇମବ୍ରାଞ୍ଚ ମୋ କାନିରେ ନ୍ୟାୟର ଭିକ୍ଷା